କଳାହାଣ୍ଡିରେ ଚାଷୀଙ୍କ ଗର୍ଜନ, ବନ୍ଦ ରହିଲା ଚକା, ଅଟକିଲା ଜାତୀୟ ରାଜପଥ। ରବି ଧାନ ପଞ୍ଜୀକରଣ ଦାବିରେ କୋକସରାରେ ରାସ୍ତା ଅବରୋଧ କଲେ ଚାଷୀ ସମୂହ। ଭବାନୀପାଟଣାରୁ ଜୟପୁର ମଧ୍ୟରେ ଯାତାୟାତ ହେଲା ଠପ୍। କଳାହାଣ୍ଡି ଜିଲ୍ଲାରୁ ଆସୁଛି ଏକ ବଡ଼ ଖବର। ରବି ଧାନ ପଞ୍ଜୀକରଣକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ପୁଞ୍ଜୀଭୂତ ଅସନ୍ତୋଷ। ଇନ୍ଦ୍ରାବତୀ ମେଗାଲିଫ୍ଟ ଅଞ୍ଚଳରେ ପ୍ରାୟ 15,000 ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଥିଲା ବେଳେ ଅଭିଯୋଗ କରି ଆଜି ଭୋରୁ ସକାଳ 6ଟାରୁ କୋକସରାଠାରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ ସମୂହ, ଯାହାଫଳରେ ଭବାନୀପାଟଣା ଏବଂ ଜୟପୁର ମଧ୍ୟରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଳାହାଣ୍ଡି ପ୍ରତିନିଧି ରୋହିତ କୁମାର ନିଆଲ। Bureau report, OTN TV.
କୁ ସାମ୍ନା କରିଛି ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ କୌଣସି ଉଚିତ ମନେ କରୁନାହିଁ ଏଠି ବିଭିନ୍ନ ରାଜନୈତିକ ଦଳ କିମ୍ବା ରାଜନୈତିକ ବ୍ୟକ୍ତିର ନାଁ ନେବା ପାଇଁ। ଏଠି ସମସ୍ତେ ଜାଣିଛନ୍ତି କିଭଳି ଭାବରେ ପ୍ରକଳ୍ପ ହେଲା। ସେ ଯାହା ହଉ, ପ୍ରକଳ୍ପ ହେଲା। ଆନ୍ଦୋଳନ ପରେ ଏ ଆନ୍ଦୋଳନର କେବଳ ମୁକ ପାଇ ଲୋକଙ୍କର ଆଶା ଯେତେବେଳେ ଉଜ୍ଜୀବିତ ହେଲା, ଲୋକ ଚାଷ କଲେ, ଲୋକ ଚାଷ କଲେ, ଲୋକ ଖତ ଦେଲେ, ଲୋକ କୀଟନାଶକ ଔଷଧ ଦେଲେ, ଲୋକ ତାର ପାରିଶ୍ରମିକ ଦେଲେ, ଧାନ ଚାଷ କଲେ ଏବଂ